ଏଠି ଥୋଇଦିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ, ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ। ବଡ଼ ବେଦରଦୀ କଳାସାଆନ୍ତ, ବଡ଼ ବେଦରଦୀ କଳାସାଆନ୍ତ, ବଡ଼ ବେଦରଦୀ କଳାସାଆନ୍ତ, ବଡ଼ ବେଦରଦୀ କଳାସାଆନ୍ତ। ଜୀବନ ଏମିତି ଅବୁଝା ବିଜ୍ଞାନ, ତତେ ଛାଡ଼ି ସବୁ ଲାଗେ ମୂଲ୍ୟହୀନ। ସମ୍ପର୍କର ମାନେ ବୁଝେ ନା ମଣିଷ, ମିଛରେ ଅନ୍ୟକୁ ଦିଏ ଖାଲି ଦୋଷ। ଲହୁ ଏଠି ଜୀବନର ଲେଖେ ହସ୍ତାକ୍ଷର, ଲହୁ ସାଧିବାକୁ ଭାଗ୍ୟ ମାଗେ ଅବସର, କରି କରାଉଛୁ ସବୁ ମିଳେନି ତ।
ମା, ତୁ ମୋ କଥା ଶୁଣୁନୁ କାଇଁ କହିଲୁ? ଡାକ୍ତର ବା ତୋତେ ମନା କରୁଛନ୍ତି ତୁ ଖାଲି ପେଟରେ ରହିବୁନି, ହେଲେ ତୁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇଲୁନି, ଦି ବେଳା ଔଷଧ ବି ଖାଇଲୁନି। ଖାଲି ପେଟରେ ରହିଲେ ତୋ ଦେହର ଅବସ୍ଥା କଣ ହବ ଜାଣିଛୁ ଟି?
କଣ ହବ? ନାଇଁ, କଣ ହବ କହିଲୁ? ତୁ ମତେ ଔଷଧ ଦେଖାଉଛୁ, ଡାକ୍ତର କଥା କହୁଛୁ?
ମା,
ମୋ ପାଇଁ ମୋ ପୁଅ ସବୁଠାରୁ ବଡ ଡାକ୍ତର ପାଖରୁ ମୋ ପାଇଁ ପୁରା ମହୌଷଧି ନେଇକି ଆସୁଛି। ଯୋଉ ଔଷଧକୁ ଟିକିଏ ପାଇଦେଲେ ପାପୀମାନେ ମୁକ୍ତି ପାଇଯାଆନ୍ତି, କେତେ ବଡ ବଡ ରୋଗୀ ଭଲ ହେଇଯାଆନ୍ତି।
ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ, ରୂପାଲି ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୂପାଲି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହଉଛି ଗୀତା ବଡମାଙ୍କ ଘର, ଆଉ ଇଏ ହଉଛନ୍ତି ମୋ ଗୀତା ବଡମା। ଆଉ ଇଏ ହଉଛନ୍ତି ତାଙ୍କର ଗେହ୍ଲେଇ ଝିଅ ସୁନା। ଆରେ ହାଏ, ହଁ, ସୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଜଣେ ଓଡ଼ିଆଣୀର ଜଗନ୍ନାଥ ପ୍ରେମ। ତାଙ୍କ ପୁଅ ପୁରୀରୁ ମହାପ୍ରସାଦ ନେଇ ଫେରୁଛନ୍ତି, ଆଉ ମହାପ୍ରସାଦ ପାଇବା ପାଇଁ ବଡମା କେମିତି ଉପାସ ଅଛନ୍ତି ସେ କଥା ଆମେ ଜାଣିବା। ଆଚ୍ଛା ବଡମା, ତମେ କଣ ସତରେ ସକାଳୁ ଉପାସ ଅଛ?
ପୁରୀରୁ ମୋ ପାଇଁ ମୋ ପୁଅ ଏତେ ବଡ ହାଣ୍ଡିରେ ମହାପ୍ରସାଦ ନେଇକି ଆସୁଛି। ଭୋକ ମରିଗଲେ ମୁଁ କଣ ବେଶୀ ଖାଇପାରିବି?
ଅନେଇଥା, ସକାଳେ ଫେରିବା କଥା ସଞ୍ଜ ହେଲାଣି। ଅନେଇଥା, ଖାଲି ପେଟରେ ରହି ଦେହକୁ ବେଶୀ ଖରାପ କର। ଭାଇ ଏବେ ଫୋନ କରିଥିଲା, ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଆଚ୍ଛା ଫ୍ରେଣ୍ଡ ଦେଖନ୍ତୁ, ଇଏ ହଉଛନ୍ତି ମୋ ନଣନ୍ଦ ରାଧା। ସମସ୍ତଙ୍କର ଅପେକ୍ଷା କେତେବେଳେ ଫେରିବେ ବାୟା ନନା। ଆଚ୍ଛା ରାଧା। ଆଜ୍ଞା। ନମସ୍କାର। ଯୋଉ ବାୟା ନନା ପୁରୀକି ଯାଇଛନ୍ତି, ପୁରୀରୁ ତମ ପାଇଁ କଣ ଆଣିବେ? କଣ ଆଣିବେ? ହଁ, ଲାଜ କରନି କୁହ।
ବଡ଼ ହାଣ୍ଡି ଅବଢା ଆଣିଛି। ଆରେ କୁଆଡେ ଗଲୁ? ଅବଢା ହାଣ୍ଡିଟା ନେଇ ଆ।
କାଇଁ, କେହି ତ ଆସୁନାହାନ୍ତି।
ବାପା, ତମେ ଆସିଲ, ବାୟାନା କୁଆଡେ ରହିଗଲେ କି? ସେ ତୁମ ସାଙ୍ଗରେ ଆସିନାହାନ୍ତି ନା କଣ?
ନା, ହଜିଗଲା
ହଜିଗଲା? ଆରେ କିଏ ହଜିଗଲା?
ଆମ ବାଇଆ।
ତମେ ଏମିତି କଣ କହୁଛ ନନ୍ଦ?
ମୁଁ ସତ କହୁଛି ଭାଉଜ, ସତ କହୁଛି।
ବାଇଆ ହଜିଗଲେ? ପକେଇ, ସତରେ କଣ ମୋ ଭାଇ ପୁରୀରେ ହଜିଗଲା?
ବାପା, ତମକୁ ପରା ମୁଁ ଗଲାବେଳେ ବାରମ୍ବାର କହିଥିଲି, ସେ ବୋକା ମଣିଷ କେବେ ବି କୁଆଡେ ବାହାରକୁ ଯାଇନାହାନ୍ତି, ତମେ ତାକୁ ପାଖାପାଖି ରଖିବ ବୋଲି।
ମୁଁ କଣ ତାକୁ ପାଖରେ ରଖିନଥିଲି କି? ହେଲେ ସେ କଣ ମୋ କଥା ଶୁଣିଲା? ମୁଁ ମନା କରୁଛି କୁଆଡେ ଯାଆନି, କହିଲା ରାଧା ପାଇଁ ଶଙ୍ଖା, ସୁନା ପାଇଁ ମାଳି କିଣିବି। ମାଳି ଆଉ ଶଙ୍ଖା ଆଣିବାକୁ ଗଲା ଯେ ଆଉ ଫେରିଲାନି, ହଜିଗଲା।
ତମେ ତାକୁ ଖୋଜିଲନି? ତାକୁ ନ ଖୋଜି ଏକା ଚାଲି ଆସିଲ କେମିତି?
ବାପା, ବଡମା ଠିକ କଥା କହୁଛନ୍ତି। ତମେ ଥାନାକୁ ଯାଇଥାନ୍ତ, ପୋଲିସରେ ଇନଫର୍ମ କରିଥାନ୍ତ, ତ ଖୋଜାଖୋଜି କରି ସାଙ୍ଗରେ ନେଇକି ଆସିଥାନ୍ତ।
ଯୋଉଠି ମିଳିବାର ସମ୍ଭାବନା ନାହିଁ ସେଠି ଖୋଜିବାର ମାନେ କଣ ହେଇପାରେ?
ମିଳିବାର ସମ୍ଭାବନା ନାହିଁ।
ବାପା, ତମେ କିଛି ଲୁଚଉନ ତ?
ସତ କୁହ ବାପା, ସତ କୁହ, କଣ ହେଇଛି? ହଁ, ତମେ ଏମିତି ସବୁ କଣ କଥାବାର୍ତ୍ତା କରୁଛ? ଯାହା ବି କହୁଛ ବୁଲେଇ ବଙ୍କେଇ କହୁଛ, ଅବୁଝା ଭଳି କଥାବାର୍ତ୍ତା କରୁଛ। ଆସିଲା ବେଳଠାରୁ ତମେ ଆମ ମୁହଁକୁ ବି ଚାହୁଁନ। କଥା କହିଲା ବେଳେ ତମେ ଥରୁଛ, ତମ କଣ୍ଠ ଥରୁଛି। ସତ କୁହ ବାପା, କଣ ହେଇଛି?
କୁହ ନନ୍ଦ, ମୋ ପୁଅ କାହିଁ? ତା ନହେଲେ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। କୁହ, ମୋ ପୁଅ କୁଆଡ଼େ ଗଲା?
ବାପା, ତମେ କଣ କିଛି ଶୁଣିପାରୁନ? ତମେ ଛାତିରେ କଣ ପଥର ହେଇଗଲା ନା କଣ?
ହାତୀର କଲିଜାଟାକୁ ପୁରା ସ୍ୱର୍ଗଦ୍ୱାରରେ ପୋଡ଼ି ଦେଇ ଆସିଛି।
ନାଇଁ, ମୋ ପୁଅର କିଛି ହବନି। ମୋ ପୁଅ ତା ମା ପାଖକୁ ଆସିବ। ସେ ତା ପାଇଁ ଅବଢ଼ା ଆଣିବା ପାଇଁ ପୁରୀ ଯାଇଥିଲା। କୁହ ନନ୍ଦ, ତମେ ତାକୁ ସାଙ୍ଗରେ ନେଇକି ପୁରୀ ଯାଇଥିଲ, ତାକୁ ସାଙ୍ଗରେ ନ ନେଇ ଏକା ଚାଲି ଆସିଲ କେମିତି? କୁହ, ମୋ ପୁଅ କାହିଁ?
ପକେଇ, ମୋ ଭାଇ କାହିଁ?
ବାପା, ତମେ କିଛି କହୁନ କାହିଁକି?
ବାପାଙ୍କ କଥା କାହିଁ ମତେ ଗୋଟେ ଅଲଗା ପ୍ରକାର ଲାଗୁଛି। ବାପା, ସତ କହିଲ, ବାୟାନ ନା ପୁରୀରେ ହଜିଗଲେ ନା କୋଉ ଗୋଟେ ଦୁର୍ଘଟଣାରେ ମରିଗଲେ?
ମୋ ପୁଅର କିଛି ହବନି। ମୋ ପୁଅ ତା ମା ପାଖକୁ ଫେରି ଆସିବ, ନିଶ୍ଚୟ ଫେରି ଆସିବ ମୋ ବାଇଆ। ବାଇଆ, ବାଇଆ ରେ, ଏ ବାଇଆ!
ଏଇ ତମ ଅବଢା ଆସିଗଲା।
ଏଇ ତ ମୋ ଭାଇ ଆସିଗଲା। ତାହେଲେ ବାପା ଏମିତି କାହିଁ କହୁଥିଲେ?
ଅଛୁ ଇଏ
କଣ ଇଏ? କଣ ଇଏ? ମୁଁ ତମକୁ କହୁଥିଲି ନା ଭାଇଆ ଛୋଟ ପିଲା ନିଅ, ସେ ଗୋଟେ ହଜିଯିବ। ତମେ ତମ କଥା ଶୁଣିଲନି, ବଡ ମା ବିରକ୍ତ ବୋଲି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାବା, ମୁଁ ସେ ସମୁଦ୍ର କୂଳକୁ ଥାନା ଗଲି, ରିପୋର୍ଟ କଲି, ଆଉ ଭାଇଆର ଫଟୋ ମଧ୍ୟ ଦେଖେଇଲି। ମୋର ଚିହ୍ନା ଥିଲେ 20-25 ପୋଲିସ ଯାଇ ଭାଇଆକୁ ସେଠୁ ଧରି ଆଣିଲେ। ଏଇ ପଚାର ପଚାର ପଚାର, ସେ କଣ କରୁଥିଲା?
କଣ କରୁଥିଲା?
ଆମକୁ ନ ପାଇ ବଡ ଦାଣ୍ଡରେ ଗୋଟାଏ ଇଲେକ୍ଟ୍ରିକ ଖୁଣ୍ଟକୁ ଧରି ବସି କାନ୍ଦୁଥିଲା। ଆରେ ଯାଇଛୁ କଣ? ଯା ଯା ଯା, ବଡ ମାକୁ ଅବଢା ଦେ।
ହଉ, ଦଉଛି।
ସେ ଅବଢା ଖାଇବା ଏମାନଙ୍କୁ ମନା, ସେ ଅବଢା ମାନେ ଖାଇପାରିବେନି। ଆରେ ମାତ୍ର ଗୋଟାଏ ଦିନ ହେଇଛି।
କଣ ଗୋଟାଏ ଦିନ ହେଇଛି? ନାଇଁ ନାଇଁ, ମୁଁ ପଚାରୁଛି କଣ ଗୋଟାଏ ଦିନ ହେଇଛି? ଏ ଭାଇ, ରଥଯାତ୍ରା ହୋ ହଲ୍ଲା ଭିଡ ଭିତରେ ବାପା ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି ନା କଣ? ଆସିଲା ବେଳକୁ କଣ ଆଡୁ ସାଡୁ ସବୁ କହୁଛନ୍ତି, ଆମ ମୁଣ୍ଡକୁ ସବୁ ଟିଣ କରିସାରିଲି। ବାପା, ତମେ କହିଲ କଣ ଗୋଟାଏ ଦିନ ହେଇଛି?
ରାମ ଭାଇ
ମାନେ?
ଏ ପଚାରୁଛୁ କଣ? ବାବା, ଗୋଟାଏ ଦିନ ହଉ କି 10 ଦିନ ହଉ, ଏ ପୁରା ଜଗନ୍ନାଥଙ୍କ ମହାପ୍ରସାଦ। ସେ ବାସି ହୁଏନି କି ମାରା ହୁଏନି। ଜଗନ୍ନାଥଙ୍କ ମହାପ୍ରସାଦ ଅନ୍ନ ବ୍ରହ୍ମ। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସି ଖାଇ ହୁଏ, ଏନ୍ତୁଡ଼ିରେ ଖାଇ ହୁଏ, ଆଉ ମଣିଷ ଶବ ଦାହ କଲା ପରେ ବି ଖାଇପାରନ୍ତି। ଏ ଠିକ ଅଛି, ଯା ବଡ ମାକୁ ଅବଢା ଦେ।
ହଁ, ଦଉଛି।
ଯା ଯା ଯା। ଏ ସୁନା, ଏ ନେ ନେ ନେ, ଏ ତୁ କି ମାରି ଦେ। ଏ ଦାଦା, ଏଇ ନେ ନେ ନେ, ତୋ ଶଙ୍ଖା ନେ। ଆରେ ଶଙ୍ଖାଟା ତଳେ ପଡି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ କି? ଜମା ମନ ଦୁଃଖ କରନି। ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ତୁ ପିନ୍ଧିବୁ।
ମୁଁ ଆସୁଛି ଭାଉଜ।
ପୁରାପୁରି ଥକି ଯାଇଛି। ଆରାଧ୍ୟା, ଆମେ ଘରକୁ ଯିବା, ଆସ ଚାଲ।
ସୁନା, ହଁ, ଆସେ। ବଡ ମା, ଆମେ ଆସୁଛୁ।
ଆରେ ଆରେ, ମୁଁ ପୁରା ଭୁଲି ଯାଇଥିଲି। ଏ ବଡ ମା, ସୁନା, ବାଇଆଟା ପୁରୀରେ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନ, କାହାକୁ କିଛି ନ କହି କେମିତି ଖୁଣ୍ଟଟା ଭଳି ଠିଆ ହେଇଛି। ତାର ଏ ଅବସ୍ଥା ଦେଖି ମୁଁ ଗୋଟେ ବାବା ପାଖକୁ ଗଲି। କହିଲେ ତାକୁ 10 ଦିନ ଯାଏ ଆମିଷ ଖାଇବାକୁ ଦବନି କି 10 ଦିନ ଯାଏ ଘର ଭିତରେ ପିଆଜ ରସୁଣ ବି କିଛି ପୁରେଇବନି।
ଏ ଭାଇ, ତୁ ଏଡ଼େ ଡରୁଆଟା ନା? ଆଉ ଭାଇ ଡରୁଛି ଆଉ।
ମୁଁ ଆସୁଛି ଭାଇଆ।
ମୁଁ ବାଇଆ ନୁହଁ, ବାବା, बाबा खान, एक था बाबा जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने साथ झुका।
କିନ୍ତୁ ତମେ
ଭଲ ରୋଲଟେ ଦେଇଦେଲୁ ରେ ସାଲା। ସାଲା ପୁରୀ ସି ବିଚରେ ବସି ଛେଳି କାଟୁଥିଲି, ହାତରେ ହଳଦିଆ କନା ଗୁଡେଇ ଦେଲୁ, କହିଲୁ କଣ ନା ପତିତ ପାବନ ବାନା। ଏ ରାଖ ବେ ତୋର ପତିତ ପାବନ ବାନା। ଦରକାର ନାହିଁ ମୋ ରୁପିଆ। ରୁପିଆ ଲାଗି ବାବର ଖାନ ଜାନ ଦେଇପାରେ, ହେଲେ ଧରମ ନୁହଁ। ସାଲା ଏ 3 ଦିନରେ କେତେ ମଠ ମନ୍ଦିରରୁ ମୂର୍ତ୍ତି ଚୋରି କରି ସେଇ ପଇସାରେ ଏ ବାବର ଖାନ ମାଲ ପିଇଛି, ଚିକେନ ଫଡ଼ିଆ ଘୋଷାଡ଼ି ଖାଇଛି। ତୁ ସାଲା ତ ହାତରେ ବାନା ଗୁଡେଇ ଦେଲୁ, ଭୋଗ ମୁଣ୍ଡେଇ ଦେଲୁ। ତବା ତବା ତବା।
ଆରେ, ସେଥିପାଇଁ ତ ତମେ ଲକ୍ଷ ଟଙ୍କା ନବ।
ଏମିତିରେ ବି ବାବର ଖାନ ପୁରୀ ସି ବିଚରେ ଛେଳି କାଟି ମାସକୁ 20-25 ହଜାର ଇନକମ କରୁଛି। ଟଙ୍କା ଦେଖାଉଛୁ ମତେ ତୁ?
କିନ୍ତୁ ତମ ଆବାଜାନକୁ ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦରକାର। 3 ଲକ୍ଷ ଟଙ୍କା ନହେଲେ ତମ ଆବାଜାନ ମରିଯିବେ।
ମୋ ବାପା ମୋ ଆଲ୍ଲା, ମୋ ବାପା ମୋ ଫରିସ୍ତା, ମୋ ଆଦା ମୋ ଇଦ୍, ମୋ ଆଜାନ, ମୋ ରମଜାନ। ମୋ ବାବାର କିଛି ହବନି। ଏ ବାବର ବଞ୍ଚିଥିଲା ଯାଏ ତା ବାପା ବଞ୍ଚିବ, ଜରୁର ବଞ୍ଚିବ, ଅଳ୍ପ ବଞ୍ଚିବ ମୋ ବାପା।
କିନ୍ତୁ 3 ମାସ ଭିତରେ ଗୀତା ବଡ଼ ମରିଯିବେ। ଡକ୍ଟର କହିଛନ୍ତି 3 ମାସରୁ କମ ହେଇପାରେ, ବେଶୀ ନୁହଁ। ଏ ଭାଇ, ତମ ଆବାଜାନ ଯେମିତି ତମର ସବୁ କିଛି, ଗୀତା ବଡ଼ ସୁନା ବି ସବୁ କିଛି। ବାଇଆଟା ପୁରୀରେ ମରିଗଲା, ପୁଅକୁ ନ ପାଇ ମାଟା ବି ମରିଯିବ। ଦି ଦିଟା ଦୁଃଖ ସୁନା କେମିତି ସହିବ? ଏ ଭାଇ, ଲକ୍ଷ୍ୟ ମନର ଦୁଃଖକୁ ବାଣ୍ଟିବା ଦାୟିତ୍ୱ ହଉଛି ତମର। ତମେ ଏମିତି କିଛି କରିବନି ଗୀତା ବଡ଼ ମା ମରିବା ପୂର୍ବରୁ ମରିଯିବେ। ତମକୁ ତମ ଆବାଜାନଙ୍କ ନିୟମ।
ଏ ବାବୁ, ତୋ ସାହସ କମ ନୁହଁ। ମୋ ବାପା କସମ ପକେଇଦେଲୁ, ତୋ ଜୀବନକୁ ପାଣି ଆଣିବି ବେ ସାଲା।
ଶୁଣ, ତମେ ଯେମିତି ତମ ଆବାଜାନକୁ ଭଲ ପାଅ, ମୁଁ ବି ସେମିତି ମୋ ଭଉଣୀ ରାଧାକୁ ଭଲ ପାଏ। ତେଣୁ ସବୁ ସତ କଥା ଜଣାଇବା ପୂର୍ବରୁ ମୁଁ ମୋ ଭଉଣୀର ବାହାଘର କରିଦେବି।
ଏ ସାଲା, ଭଲ ଗେମ୍ ଖେଳୁଛୁ ମୋ ସହିତ ତୁ? ମୋ ଆବାଜନର କସମ ପକେଇଦେଲୁ ସାଲା, ତୁ ସାଲା ମରିବୁ। କାଟିଲା ଭଳି ମୁଁ ଚପେଇ କରିବି, ଚପେଇ।
ଆରେ
आवाज भी वक्त हो गया।
ଏଇଟା ପୁରୀରେ ହଜିଗଲା ପରେ ତାକୁ ସମୁଦ୍ର କୂଳିଆ ଭୂତ ଲାଗିଛି।
ଏମିତି ମୁଁ ଜାଣିଥିଲେ ମୋ ଭାଇକୁ ମୁଁ ଜମା ପୁରୀକି ପଠେଇ ନଥାନ୍ତି। ଦେଖ, ପୁରୀ ଗଲାଣି ଯେ ମୋ ଭାଇଟା ପୁରା ବଦଳିଗଲା। ତମେ ଯାହା କୁହ ଜୁଆଇଁ, ସେ କଳାସାଆନ୍ତ ନା ଭାରି ଜଣେ, ତାକୁ ଯିଏ ଗାଳି ଦବ ସେ ତାର, ଆଉ ତାକୁ ଯିଏ ଭଲ ପାଇବ ତା ପାଇଁ ତା ମନରେ ଟିକେ ବି ଦରଦ ନାହିଁ।
ଲା ଇଲାହା ଇଲ୍ଲାଲ୍ଲାହ।
ଦେଖୁଛି, ଗୋଟେ କଣ କହିଲା? କିଏ କଣ କହିଲା?
ଭୂତ କହିଲା।
ଭୂତ କହିଲା? କଣ କହିଲା?
କହିଲା, ବଡ ବେଦରଦୀ ସେ କଳାସାଆନ୍ତ।
ସତ ଢାଙ୍କି ମିଛର ପରତ, ଜୀବନଟା ଲାଗେ ଅବୁଝା ଗଣିତ। ବାଟବଣା ହୁଏ ବିଚରା ମଣିଷ, ଛଳନା ବି ଲାଗଇ ବିଶ୍ୱାସ। ମନ ତଳେ ସ୍ନେହ ସିନା ମାଗେ ଅଧିକାର, ସମୟ କେମିତି ସାଜେ ସ୍ୱାର୍ଥପର, ହଟିବ ଅନ୍ଧାର ଦିନେ ଆସିବ।